ନମସ୍କାର, ଅଗଷ୍ଟ 8କୁ ସ୍ୱାଗତ। ମୁଁ କୁଷ୍ମିତା। ରାଜ୍ୟ ବର୍ତ୍ତମାନର ହେଡଲାଇନ୍ସ ଉପରେ। ସୀମାରେ ସାଂଘାତିକ ହେଉଛି ସ୍ଥିତି। ପୁଣି ଗଲୱାନ ଘାଟିରେ ଭାରତ ଚୀନ ସେନା ମୁହାଁମୁହିଁ। ଜଣେ କର୍ଣ୍ଣେଲଙ୍କ ସମେତ 20 ଭାରତୀୟ ଯବାନ ଶହୀଦ, ତେବେ 43 ଚୀନ ସେନା ମୃତାହତ ସୂଚନା। ଦିଲ୍ଲୀରେ ବସିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ବୁଲେଟ୍ର ଜବାବ ୱାଲେଟ୍ରେ। ଦେଶ ଭିତରେ ଚୀନ ସାମଗ୍ରୀ ବର୍ଜନ ପାଇଁ ବ୍ୟବସାୟିକ ସଂଘର ନିଷ୍ପତ୍ତି। 3000ରୁ ଅଧିକ ସାମଗ୍ରୀର ତାଲିକା ପ୍ରସ୍ତୁତ। ସୀମାରେ ଶାନ୍ତି ବଜାୟ ପାଇଁ ଚୀନକୁ ଆର୍ଥିକ ବାସନ୍ଦ ଜରୁରୀ କହିଲା ସଂଘ। ସବୁ ମୁଖ୍ୟମନ୍ତ୍ରୀଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ଆଲୋଚନା। ଆଜି ଭିଡିଓ କନଫରେନ୍ସିଂରେ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେବେ ମୋଦି। ଅର୍ଥନୀତି ଅଭିବୃଦ୍ଧି ପାଇଁ କରୋନା ରୋକିବା ଉପରେ ମୋଦିଙ୍କ ଗୁରୁତ୍ୱ। ଦଶପଲ୍ଲା ପୂର୍ବତନ ବିଡିଓଙ୍କୁ ବିଜେଡି ନେତା ଆକ୍ରମଣ ଘଟଣା। 48 ଘଣ୍ଟାରେ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନହେଲେ ଓ ସଂଘର କଲମଛାଡ଼ ଆନ୍ଦୋଳନ ଚେତାବନୀ। ଆଜିଠୁ କଳା ବ୍ୟାଚ୍ ପରିଧାନ କରି ପ୍ରତିବାଦ। ଜୁଆ ଖେଳରୁ ମହାଭାରତ। କଟକ ଚୌଦ୍ୱାର ପାଇକରାୟପୁରରେ ବୃଦ୍ଧଙ୍କୁ କଟୁରୀରେ ଆକ୍ରମଣ। ଟିପିଏମ୍ ଫାଣ୍ଡିରେ ମାମଲା। ବିଗିଡୁଛି କରୋନା ସ୍ଥିତି। ଦେଶରେ 24 ଘଣ୍ଟାରେ 10,600 ପଜିଟିଭ୍ ଚିହ୍ନଟ। 3,54,000 ଛୁଇଁଲା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। ବିଶ୍ୱରେ 82 ଲକ୍ଷ ପାର ହେଲା ସଂକ୍ରମିତଙ୍କ ସଂଖ୍ୟା। ଆଜି ଖଳି ଲାଗି ଏକାଦଶୀ। ଶ୍ରୀଜୀଉଙ୍କଠାରେ ଲାଗି ହେବ ଦଶମୂଳ ମୋଦକ। ତିନି ବାଡ଼ରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଚନ୍ଦନ ଲେପିବେ ଦୈତାପତି ଓ ପତି ମହାପାତ୍ର। ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ଆସନ୍ତା 19ରେ ଉତ୍ତର ବଙ୍ଗୋପସାଗର ସୃଷ୍ଟି ହେବ ଲୋ ପ୍ରେସର। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର 6ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା, ପୂର୍ବାନୁମାନ କଲା ଆଞ୍ଚଳିକ ପାଣିପାଗ ବିଭାଗ।